ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଆଉ ଏକ ବାଣୀ ଉପରେ ଆଲୋଚନା କରିବା। ଶ୍ରୀ ଠାକୁର ଏ ବାଣୀରେ ଲେଖିଛନ୍ତି, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା, ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ କେବେ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ, ବରଂ ସେ ସବୁଗୁଡ଼ିକ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା, ପ୍ରକାର ଭେଦ, ଗୋଟିଏକୁ ନାନା ପ୍ରକାରରେ ଏକ ରୂପେ ଅନୁଭବ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ। ତେବେ ତାହା ନାନା ପ୍ରକାରରେ ହୋଇପାରେ, ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତିର ଉପରେ। ଶ୍ରୀ ଶ୍ରୀ ଠାକୁର ଏଠାରେ ଧର୍ମ କ'ଣ, ଧର୍ମର ପ୍ରକାରଭେଦ କ'ଣ ବା ଧର୍ମ କାହାକୁ କୁହାଯାଏ ସେ ବିଷୟରେ ବାଣୀ ମାଧ୍ୟମରେ ଆମକୁ ବୁଝେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଆଉ ଏକ ବାଣୀରେ କହିଛନ୍ତି, ବଞ୍ଚିବା ବଢ଼ିବା ମରମ ଯାହା, ତାକୁ ହିଁ ଜାଣିବୁ ଧର୍ମ ତାହା। ଧର୍ମ ପ୍ରକୃତରେ କ'ଣ? ଠାକୁର ଏଠାରେ କହିଛନ୍ତି ଧର୍ମ କେବେ ବୋଲି ବହୁ ହୁଏ ନା, ଧର୍ମ ଏକ, ମାନେ ଧର୍ମର ବାଟ ହିଁ ଗୋଟିଏ, ତାର କୌଣସି ଦି ମତ ନାହିଁ। ଧର୍ମ କହିଲେ ଆମେ ଗୋଟିଏ ବୁଝେ, ମାନେ ସେଥିରେ ହିନ୍ଦୁ ଧର୍ମ ହଉ, ମୁସଲମାନ ଧର୍ମ ହଉ, ବୌଦ୍ଧ ଧର୍ମ ହଉ, ଖ୍ରୀଷ୍ଟ ଧର୍ମ, ଯାହା ସବୁ ସେସବୁ କିନ୍ତୁ ଧର୍ମ ନୁହେଁ। ଆମେ କହୁଛେ ସେ ବୌଦ୍ଧ ଧର୍ମ ଲୋକ, ସେ ମୁସଲମାନ ଧର୍ମ ଲୋକ, ସେ ଖ୍ରୀଷ୍ଟ ଧର୍ମ ଲୋକ, କିନ୍ତୁ ଠାକୁରଙ୍କ ମତରେ ସେସବୁ ନୁହେଁ। ଠାକୁର କୁହନ୍ତି ସେସବୁ ମତ, ମାନେ ମୁସଲମାନ ସେମାନେ ତ କିଛି ବ୍ୟକ୍ତି, ସେମାନଙ୍କର ଗୋଟିଏ ମତ ସେ ରଖିଲେ, ଖ୍ରୀଷ୍ଟ ଧର୍ମ ସେ କିଛି ମତ ରଖିଲେ, ବୌଦ୍ଧ ଧର୍ମ ସେ କିଛି ମତ ରଖିଲେ, ହିନ୍ଦୁ ଧର୍ମ ସେ କିଛି ମତ ରଖିଲେ। କିନ୍ତୁ ଠାକୁର କହିଲେ ଏସବୁ କିଛି ନୁହେଁ, ସେ ସବୁ ସେମାନଙ୍କର ଗୋଟିଏ ମତ, କିନ୍ତୁ ଧର୍ମ ନୁହେଁ, ଧର୍ମ କେବଳ ଗୋଟିଏ। ପୁଣି ଠାକୁର କହିଲେ ଦେଖିବାକୁ ଗଲେ କୌଣସି ଧର୍ମର ମାନେ ବିଭିନ୍ନତା ନାହିଁ, ଧର୍ମ ଗୋଟେ, କିନ୍ତୁ ମତର ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା ସେ ଯେଉଁ ମତର କୌଣସି ପକ୍ଷେ ପ୍ରକୃତ ପକ୍ଷେ କିଛି ବିରୋଧ ନାହିଁ। ସେ ସମସ୍ତଙ୍କର ଯେଉଁ ଧର୍ମର ଯେଉଁ ଶାସ୍ତ୍ରରେ ସେମାନଙ୍କ ସେ ବିଭିନ୍ନ ଧର୍ମର ତ ବିଭିନ୍ନ ଶାସ୍ତ୍ର ସବୁ ଅଛି, ଯେପରି ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଗୀତା ଭାଗବତ, ସେମାନେ ସେମାନଙ୍କର ବାଇବେଲ କୋରାନ ଏମାନେ ସବୁ ଅଛି। ସେ ସବୁଗୁଡ଼ିକୁ ଯଦି ତୁମେ ଆନାଲିସିସ୍ କରିବ ବା ଦେଖିବ, ସେ ସବୁର କିନ୍ତୁ ବାଟ ଗୋଟିଏ, ଅଲଗା ସେଠି ନାହିଁ। କିନ୍ତୁ ଆମମାନଙ୍କୁ ମତ ଯୋଗୁଁ ସେ ସବୁ ଅଲଗାରେ ବିଭକ୍ତିକରଣ ହୋଇଯାଇଛି। କିନ୍ତୁ ଠାକୁର ସେ ସବୁକୁ ପସନ୍ଦ କରିନାହାନ୍ତି। ସେ କହିଲେ ସବୁ ମତ ହିଁ ସାଧନା ବିସ୍ତାର ପାଇଁ, ଏ ସବୁ କିଛି ହିଁ ହେଇଛି କେବଳ ତୁମ ସାଧନାର ଡେଭଲପ୍ ପାଇଁ, ତୁମ ସାଧନା କିଭଳି ଈଶ୍ୱରଙ୍କ ବାଟରେ ଯିବ, ତୁମେ କିଭଳି ଧର୍ମ ଗୋଟିଏ ମନୁଷ୍ୟର ମନୁଷ୍ୟତ୍ୱ ପ୍ରାପ୍ତ ପାଇଁ, ଆଉ କିଛି ନୁହେଁ। ଠାକୁର ସେଟା ଏଇଥିରେ ମାନେ କ୍ଲିଅର ଭାବରେ ବୁଝେଇ ଦେଇଛନ୍ତି ଯେ ସବୁ କିଛିର ବାଟ ଗୋଟିଏ, କିନ୍ତୁ ଆମେ ଆମମାନଙ୍କର ପ୍ରବୃତ୍ତିର ବଶବର୍ତ୍ତୀ ହେଇ ଆମେ ସବୁ ନିଜକୁ ଗୋଟିଏ ଧର୍ମ ପାଖରୁ ଆଉ ଗୋଟିଏ ମତ ପାଖରୁ ଆଉ ଗୋଟେ ମତକୁ ଆମେ ଅଲଗା କରି ଭାବୁଛେ ଇଏ ସବୁ ଅଲଗା ଅଲଗା ଧର୍ମ, ଆମର ଖ୍ରୀଷ୍ଟିଆନ, ତାଙ୍କର ଜୈନ, ତାଙ୍କର ବୌଦ୍ଧ, ସେ ହିନ୍ଦୁ, ଏସବୁ ଅଲଗା। କିନ୍ତୁ ଠାକୁରଙ୍କ ମତରେ ସେ ସବୁ ଏକ। ପୁଣି ଠାକୁର କହିଲେ ତ ଏଇଟା ମାନେ ଅଲଗା ହେଇପାରେ, ଠାକୁର ସେଠାରେ ବୁଝେଇଛନ୍ତି। ଆଉ ଥରେ କହିଲେ ଆଉ ଯେତିକି ବିସ୍ତାର ହେବ ତାହା ହିଁ ଅନୁଭୂତି ଜ୍ଞାନ। ମାନେ ଠାକୁର କହିଲେ ସାଧନାଟା ଆମର ଯେତିକି ବିସ୍ତାର ହେବ, ଯେତିକି ଉନ୍ନତ ହେବ, ଆମର ତ ଅନୁଭୂତି ସେତିକି ନିକଟ, ଆମେ ତ ଅନୁଭୂତି ମାଧ୍ୟମରେ ଆମେ ତ ସେତିକି ଈଶ୍ୱରଙ୍କୁ ପାଇପାରିବା। ମାନେ ଯଦି ସାଧନା ମାନେ କ'ଣ କି ଈଶ୍ୱରଙ୍କୁ ଆମେ ଯେଉଁ ଧରୁଛେ, ଈଶ୍ୱରଙ୍କୁ ଧରିବାର ଯେଉଁ ବାଟଟା ଆମକୁ ଦେଇଛନ୍ତି, ସେଥିରେ ଆମେ ଯେତେ କଣ୍ଟାଏ କଣ୍ଟାଏ ସେ ସବୁ ବାଟରେ ଆମେ ଯିବା, ଆମର ତ ଅନୁଭୂତି ସେତେ ଅଧିକ ହେଇଯିବ। ଆମେ ତ ଈଶ୍ୱରଙ୍କୁ ସେତେ ଈଶ୍ୱରଙ୍କୁ ଉପଲବ୍ଧି କରିବାର ଆମ ଯେଉଁ ଭାବଟା ଆମର ଯେତେ ପ୍ରଗାଢ଼ ହେବ, ଆମ ଅନୁଭୂତି ମଧ୍ୟ ସେତିକି ଗଭୀର ହୋଇପାରିବ। ଠାକୁର କହିଲେ ତା ହିଁ ଜ୍ଞାନ। ତେଣୁ ଯାହାର ସାଧନା ଯେତେ ବିସ୍ତାର, ତାର ଅନୁଭୂତି ସେତେ ଆଉ ଜ୍ଞାନ ମଧ୍ୟ ତାହାକୁ କୁହାଯାଏ। ତେଣୁ ଧର୍ମ ଅନୁଭୂତିର ଉପରେ। କିନ୍ତୁ ଠାକୁର କିନ୍ତୁ କହିଲେ ଏ ସବୁର ଉର୍ଦ୍ଧ୍ୱରେ ହିଁ ଧର୍ମ। ଏଇ ବାଣୀ ମାଧ୍ୟମରେ ଠାକୁର କି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ଧର୍ମର ବିଭକ୍ତିକରଣ ନାହିଁ। ଆଉ ଧର୍ମ କାହାକୁ କୁହାଯାଏ? ଠାକୁର ଯେଉଁ ପ୍ରଥମ ବାଣୀରେ ମୁଁ ଯେଉଁ କହିଥିଲି, ବଞ୍ଚିବା ବଢ଼ିବା ମରମ ଯାହା, ତାକୁ ହିଁ ଜାଣିବ ଧର୍ମ ଯାହା, ଧର୍ମ ତାହା। ଠାକୁର ସେ କହିଛନ୍ତି, ମାନେ ମଣିଷର ବଞ୍ଚିବ ସେ କେମିତି, ବଢ଼ିବ କେମିତି, ତାର ସେ ଜ୍ଞାନ କୌଶଳଟାକୁ ହିଁ ଧର୍ମ କୁହାଯାଏ। ଆଉ ଧର୍ମ କେଉଁଠି, ଆଉ କାହାକୁ ଧର୍ମ ବୋଲି କୁହାଯାଏ? ଠାକୁର କହିଲେ ମୁଁ ସେଇଟା ଜାଣେ ନା। ବଞ୍ଚିବା ବଢ଼ିବାର ମର୍ମଟା ଯେଉଁ ମଣିଷ ଜାଣିଥିବ ବା ଯିଏ ଜାଣିଥିବ ତାକୁ ହିଁ ଧର୍ମ କୁହାଯାଏ। ଧର୍ମ ହିଁ ସେଇଠି ହିଁ ଦୃଷ୍ଟି ରହେ। ତେଣୁ ଏଇ ବାଣୀ ମାଧ୍ୟମରେ ଠାକୁର ଆମକୁ ଧର୍ମ ବିଷୟରେ ଆଲୋଚନା କରିଛନ୍ତି। ଆମକୁ ଏଇ ବାଣୀରେ ଯାହା ବି ଠାକୁର କହିଛନ୍ତି ତାକୁ ଆମ ଜୀବନରେ ଆମେ ପକେଇବା। ଆଉ ଏଇ ବାଣୀ ଯେଉଁମାନେ ବି ଶୁଣୁଛନ୍ତି, ଯେଉଁମାନେ ବି ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନରେ ପକେଇକି ଚାଲନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନରେ ପରିବର୍ତ୍ତନ ହେବ, ଏ କଥାର କୌଣସି ଦ୍ୱିମୁକ୍ତି ନାହିଁ। କିନ୍ତୁ ହୃଦୟର ସହିତ କରିବା, ଅନ୍ତର ସହିତ କରିବା, କାହା ଲୋକ ଦେଖିବା ପାଇଁ ନୁହେଁ କି କାହା ଆଗରେ ଦେଖେଇ ହେବାନି କି ଯେ ଆମେ ଠାକୁରଙ୍କୁ ଧରିଛେ ବା ଆମେ ବହୁତ ବଡ଼ ଭକ୍ତ, ତା ନୁହେଁ। ତାଙ୍କୁ ଆମ ହୃଦୟରେ ପକେଇ ନିଜେ ଜାଣିବା, ଆମେ ଜାଣି ଅନ୍ୟମାନଙ୍କୁ ଜଣେଇବା। ଦେଖିବେ ଏଇଥିରେ ନିଶ୍ଚିନ୍ତ ଭାବରେ ତୁମର ମଙ୍ଗଳ ହେବ। ଏଇ କଥା ଯେଉଁମାନେ ଶୁଣୁଛନ୍ତି ତାଙ୍କର ମଙ୍ଗଳ ହେବ। ଏଇଟା ହିଁ ଠାକୁରଙ୍କର ଇଚ୍ଛା। ଆଜି ପାଇଁ ଏତିକି। କାଲି ଆଉ ଏକ ବାଣୀ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ଜୟ।